ଦର୍ଶକ ବନ୍ଧୁ, ଏଇ ରଜରେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ସରକାର ଦେଲେ ଗୋଟେ ବହୁତ ବଡ଼ ଖୁସି ଖବର। ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ସିଆର୍ପି ଓ ଇସି ଦିଦିମାନଙ୍କର ଦରମା ବୃଦ୍ଧି ହେବା ନେଇ ଏଥର ରଜରେ ଆସିଛି ଖୁସି ଖବର। ଖାଲି ଦରମା ବୃଦ୍ଧି ହେବା ନୁହଁ, ତା ସହିତ ସେମାନଙ୍କର ବକେୟା ଦରମା ମଧ୍ୟ ମିଳିବା ସହିତ ସେମାନେ ଆଗରୁ ଯାହାକି ଷ୍ଟ୍ରାଇକ୍ କରିଥିଲେ ସେମାନଙ୍କର ପେନ୍ସନ୍ ଲାଗୁ କରିବା ପାଇଁ, ତା ସହିତ ଏଇ ରଜରେ ସେମାନଙ୍କୁ ହଳେ ହଳେ ପାଟ ଲୁଗା ଦେବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତ କ'ଣ ରହିଛି ଏଇ ରଜରେ ସରକାରଙ୍କର ବଡ଼ ଘୋଷଣା ଇସି ଦିଦି ଆଉ ସିଆର୍ପି ମାନଙ୍କ ପାଇଁ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ମିଶନ ଶକ୍ତି ମହିଳାମାନେ ଆପଣମାନେ ଜାଣିଥିବେ, ଯାହାକି ଲୋୟର PMG ଛକରେ ରାଜଧାନୀରେ କିଛି ଦିନ ତଳେ ଆନ୍ଦୋଳନ କରୁଥିଲେ। ସେମାନଙ୍କର ବକେୟା ଦରମା ସେମାନଙ୍କୁ ଦିଆଯାଉ, ତା ସହିତ ଦରମା ବୃଦ୍ଧି କରାଯାଉ ଏବଂ ମିଶନ ଶକ୍ତିର ଅବସର ପରେ ସେମାନଙ୍କ ପାଇଁ ପେନ୍ସନର ବ୍ୟବସ୍ଥା ଲାଗୁ କରାଯାଉ। ଏ ନେଇ ମିଶନ ଶକ୍ତି ମହିଳାମାନେ ସରକାରଙ୍କ ପାଖରେ ଦାବି ରଖିଥିଲେ। ଦାବି ରଖି ଲୋୟର PMG ଛକରେ ଭୁବନେଶ୍ୱରଠାରେ ଦାବି ଆନ୍ଦୋଳନ କରିଥିଲେ। କିନ୍ତୁ ସରକାର ସେମାନଙ୍କର ଦାବିକୁ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ତେବେ କଥା ରହିଲା, ସରକାର କେବେ ସେମାନଙ୍କର ସମ୍ପୂର୍ଣ୍ଣ ଦାବି ପୂରଣ କରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିନେବା। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ମିଶନ ଶକ୍ତିର କାମ କରୁଥିବା ସମସ୍ତ ସିଆର୍ପି ଓ ଇସି ଦିଦିମାନଙ୍କର ବକେୟା ଦରମା ପୂରଣ ହେବାକୁ ଯାଉଛି। ଖୁବ୍ ଶୀଘ୍ର ସରକାର ସେମାନଙ୍କର ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି ଦିଦିମାନଙ୍କର ବକେୟା ଦରମା ଦେବା ସହିତ ସେମାନଙ୍କର ଦରମା ବୃଦ୍ଧି କରିବାକୁ ଜଣାଉଛନ୍ତି ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ତେବେ ଏଠି ଆମେ କହି ରଖୁଛୁ ଯେ ଏକ ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି ଯେ ଯଦି ମିଶନ ଶକ୍ତି ମହିଳାମାନଙ୍କର ସିଆର୍ପି ଓ ଇସି ଦିଦିମାନଙ୍କର ଦରମା ବୃଦ୍ଧି କରାଯାଏ, ତେବେ ସେମାନଙ୍କର ଦରମା ପାଖାପାଖି 7,000ରୁ 9,000 ଟଙ୍କା ଭିତରେ ହେବ। ଏହା ଏକ ବିଶେଷ ସୂତ୍ରରୁ ଖବର ମିଳୁଛି ଏବଂ ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ଖୁବ୍ ଜଲ୍ଦି ସରକାର ସିଆର୍ପି ଓ ଇସି ଦିଦିମାନଙ୍କର ଦାବି ପୂରଣ କରିବାକୁ ଯାଉଛନ୍ତି। ସେମାନଙ୍କର ଦାବି ଥିବା ବକେୟା ଦରମା ସେମାନଙ୍କୁ ମିଳିବା ସହିତ ତାଙ୍କର ଦରମା ବୃଦ୍ଧି ଯାହାକି 7,000ରୁ 9,000 ଭିତରେ ବୃଦ୍ଧି ହେବାକୁ ଯାଉଛି। କିଛି ସିଆର୍ପି ଓ ଇସି ଦିଦିମାନଙ୍କର ମତ ରହିଛି ଯେ ସରକାର ଆମ ଦାବି, ଯେଉଁ ଦାବିଟି ରହିଛି, ଆମ ଦରମା 7,000ରୁ 9,000 ହେଉ, ତା ସହିତ ଆମର ରେଗୁଲାର କରାଯାଉ, ତା ସହିତ ଆମର ଅବସରପ୍ରାପ୍ତ ପରେ ପେନ୍ସନ୍ ଲାଗୁ କରାଯାଉ। ଏସବୁ ପୂର୍ଣ୍ଣ ହେବା ସହିତ ଆଉ କିଛି ଇସି ଦିଦି ଓ ସିଆର୍ପି ମାନେ ମଧ୍ୟ ମତ ଦେଇଛନ୍ତି ଯେ ଏଇ ରଜରେ ଯଦି ସରକାର ଆମକୁ ହଳେ ହଳେ ପାଟ ଲୁଗା ଦିଅନ୍ତେ, ତ ଆହୁରି ଆମେ ବେଶ ଉପକୃତ ହୋଇପାରୁ। ସରକାର ତ ସଦାବେଳେ ସଦାସର୍ବଦା ଚେଷ୍ଟା କରୁଛନ୍ତି, ଯାହାକି ମହିଳାମାନଙ୍କ ପାଇଁ ବେଶ ଯୋଜନା ଉନ୍ମୋଚନ କରୁଛନ୍ତି। ତା ଭିତରୁ ଯାହାକି ସରକାର ସଦାସର୍ବଦା କିଭଳି ନାରୀମାନେ ସଶକ୍ତିକରଣ ହେବେ, ସେମାନେ କାର୍ଯ୍ୟଦକ୍ଷତା ହେବେ, ସେମାନଙ୍କ ପରିବାର ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇ ପ୍ରତିପୋଷଣ କରିପାରିବେ ନିଜ ହାତ ଦ୍ୱାରା, ଏଥିପାଇଁ ସରକାର ମଧ୍ୟ ବେଶ ଆଲୋଚନା ସମାଲୋଚନା ମଧ୍ୟ କରୁଛନ୍ତି। ତ ଏଇ ରଜରେ ଯଦି ସରକାର ଆମ ଦାବି, ଆମେ କରିଥିବା ଦାବି, ଯାହାକି ପ୍ରଥମ ଦାବି ଆମ ଦରମା ବୃଦ୍ଧି କରାଯାଉ, ଦ୍ୱିତୀୟ ଦାବି ଆମ ସମସ୍ତଙ୍କର ବକେୟା ଦରମା ମିଳିଯାଉ ଏକା ସାଙ୍ଗରେ, ତୃତୀୟ ଦାବି ଆମର ଅବସର ପରେ ଯାହାକି ଆମକୁ ପେନ୍ସନର ବ୍ୟବସ୍ଥା ଲାଗୁ କରାଯାଉ, ତା ସହିତ ଏଇ ରଜରେ ଯଦି ଆମକୁ ହଳେ ହଳେ ପାଟ ଲୁଗା ବ୍ୟବସ୍ଥା କରନ୍ତେ ସରକାର, ତ ଆମେ ଏଥିରେ ଅତ୍ୟନ୍ତ ଖୁସି ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ, ଆମ କମେଣ୍ଟ ବକ୍ସରେ ଟିକେ ମତାମତ ଜଣାଇ ଦିଅନ୍ତୁ। ଯାହାକି ସିଆର୍ପି ଓ ସି ଦିଦିମାନଙ୍କର ମତ ଯେଉଁ ରହିଛି, ଏଇ ରଜରେ ହଳେ ହଳେ ପାଟ ଲୁଗା ଦିଆଯାଉ, ତ ଆଉ ସେମାନଙ୍କର ବକେୟା ଦରମା ମିଳିବା ସହିତ ଯାହାକି ସେମାନଙ୍କର ଅବସର ପରେ ରିଟାୟାରମେଣ୍ଟ ପେନ୍ସନ୍ ମଧ୍ୟ ଲାଗୁ କରାଯାଉ, ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଆପଣମାନଙ୍କ ସାଙ୍ଗମାନଙ୍କ ଘରେ ଥିବା ମାଆମାନେ ହେଉ କି ଭଉଣୀମାନେ ହେଉ, ଏଇ ରଜରେ ସରକାର ଖୁସିଟାକୁ ସେମାନେ ଜାଣିପାରୁଥିବା, ସରକାରଙ୍କ ପାଖରେ ରଖିଥିବା ଦାବିଟାର ଖୁସି ଯେଉଁ ଆସୁଛି ସେମାନେ ହୁଏତ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ଆଉ ବେଶୀ ସମୟ ନେବେନି, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।